ସର୍ବପ୍ରଥମେ ମୁଁ କହିବି ଯେ ଏହା ଏକ ଗୁଜବ। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଏକ ଅପପ୍ରଚାର କରିଛନ୍ତି ଏବଂ ଏହି ଅପପ୍ରଚାରକୁ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ କରାହେଇଛି। ଯେଉଁ କଥା ମୋ ପୂର୍ବରୁ ସାମ୍ବାଦିକ ବନ୍ଧୁ କହୁଥିଲେ, ଏଠି ତିନିଥର ସେ ସଭାପତି ଭାରତୀୟ ଜନତା ପାର୍ଟିଙ୍କର ନାଁ ନେଲେ। ଆପଣ ଦେଖିଲେ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ସେ କହିଛନ୍ତି, whether it is a press statement or is a question answer। କେହି ଜଣେ ସାମ୍ବାଦିକ ପଚାରିଛନ୍ତି ଆପଣଙ୍କର ଆୟୁଷ୍ମାନ ଯୋଜନା ଲାଗୁ ହେବ କି ନାହିଁ, ସଭାପତି କହିଥିବେ ହଁ ଲାଗୁ ହେବ। ବିଜୁ ସ୍ବାସ୍ଥ୍ୟ କାର୍ଡ ଲାଗୁ ହେବ କି ନାହିଁ, ଆମର ସରକାର ଆସିଲା ପରେ ନୂଆ ବ୍ୟବସ୍ଥା ଆରମ୍ଭ ହେବ, ଏଇ କଥା ହୁଏତ ଆଲୋଚନା ହେଇଥିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଗୋଟେ ପ୍ରେସ୍ ବିଜ୍ଞପ୍ତି ନାହିଁ, କୌଣସି ଗୋଟେ question answer cut and paste ଥିଓରିରେ ଆପଣଙ୍କୁ ବଦନାମ କରିବା ପାଇଁ ଗୋଟେ ସରକାରର 24 ଘଣ୍ଟାର ମତଦାନର ମାନେ ତାର ସଂଖ୍ୟାଗରିଷ୍ଠତା ହବାର 24 ଘଣ୍ଟା ପୁରିନି, ତାକୁ ବଦନାମ କରିବା ପାଇଁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ।
ଅନେକ କ୍ୱେଶ୍ଚିନ୍କୁ ଆପଣମାନେ ଆଭଏଡ କରିଛନ୍ତି ପୂର୍ବରୁ। ଏ କ୍ୱେଶ୍ଚିନ୍କୁ ଯଦି ଆପଣ ରାଇଟ୍ ପର୍ସନ ନୁହନ୍ତି ତାର ଉତ୍ତର ଦେବା ପାଇଁ, ଆଉ ବର୍ତ୍ତମାନ ରାଇଟ୍ ଟାଇମ୍ ନୁହେଁ ଉତ୍ତର ଦେବାର, ତାହେଲେ ଆପଣ ତାକୁ ଆଭଏଡ ବି କରିପାରିଥାନ୍ତେ।
ଦେଖନ୍ତୁ,
ଆପଣଙ୍କର କହିବା, ଜଣେ ଦାୟିତ୍ୱବାନ ଲୋକ କହିବା ବହୁତ କିଛି ସୂଚାଏ।
ଦେଖନ୍ତୁ, ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର। ଆପଣ ଜାଣିଛନ୍ତି ନିର୍ବାଚନ ଏକ ପ୍ରକ୍ରିୟା। ଯେତେବେଳେ କୌଣସି ସରକାର ବିଦାୟ ହୁଏ ବା କୌଣସି ସରକାର ଆସେ, କୋଉ କର୍ମଚାରୀର ଦରମା ବନ୍ଦ ହୁଏ ନାହିଁ କି ପେନସନ ବନ୍ଦ ହୁଏ ନାହିଁ।
ଆଜ୍ଞା, କଣ୍ଟିନ୍ୟୁଅସ୍ ପ୍ରୋସେସ ଆଜ୍ଞା।
ଏଭଳି ଅମୂଳକ କଥା ଉଠିଲା କାହିଁକି ଏବଂ ତାକୁ ଗୁଜବ ତିଆରି କଲା କିଏ?
ରଙ୍ଗାଚରଣ ବାବୁ, ଏଇ ସ୍ୱାସ୍ଥ୍ୟ କାର୍ଡକୁ ନେଇକରି ଯୋଉ ପ୍ରକାର ତର୍କ ବିତର୍କ ପୂର୍ବରୁ ହେଇ ଆସୁଥିଲା, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ପରିସ୍ଥିତି ଆସିଛି। ଏ କାର୍ଡ ରହିବ କି ନାହିଁ ତାକୁ ନେଇ ସନ୍ଦେହ, ସନ୍ଦିହାନ ଏବଂ ଅନେକ କିଛି ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସର୍ବୋଚ୍ଚ ବର୍ତ୍ତମାନ ଯୋଉମାନେ ଅଛନ୍ତି ସେମାନେ ତାଙ୍କର ମତ ମନ୍ତବ୍ୟ ଦେଲେଣି, ତା ସତ୍ତ୍ୱେ ମଧ୍ୟ ଏ ଅଚଳାବସ୍ଥା ଯେ ବାସ୍ତବରେ ଦୂର ହେଇଛି ତାକୁ ନେଇକରି ମଧ୍ୟ ଗୋଟେ ଆଶଙ୍କା ରହୁଛି।
ଆଜ୍ଞା, ବିରଜା ବାବୁ କାହାକୁ ଖଣ୍ଡନ କଲେ? ତାଙ୍କ ପାର୍ଟି ସଭାପତି କି? କାରଣ ଇଏ ଯୋଉ ଅଚଳ ଅବସ୍ଥା ନେଇ ଯୋଉ ସୃଷ୍ଟି ଯୋଉ ହେଲା, ଏକମାତ୍ର ବୟାନ ମନମୋହନ ସାମଲଙ୍କୁ ପାଖରୁ ଆସେ। ସେ ତାଙ୍କ ପାର୍ଟି ସଭାପତିଙ୍କୁ ଖଣ୍ଡନ କଲେ କି? ଯେତେବେଳେ ହସ୍ପିଟାଲ ମାନେ ଫେରେଇଲେ ରୋଗୀକୁ, ତାପରେ କେହି ଜଣେ ସାମ୍ବାଦିକ ତାଙ୍କୁ ପଚାରିଲେ, ତାର ଉତ୍ତରରେ ସେ କହିଲେ ଯେ ବିଏସକେୱାଇ ବନ୍ଦ ହବ ଏବଂ ଆୟୁଷ୍ମାନ ଯୋଜନା ଆରମ୍ଭ ହବ। ଗୁଜବ ଏଇଟା ନୁହେଁ। କଥା ହଉଛି, ସରକାର ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଲେଖାଏଁ ସ୍ୱାସ୍ଥ୍ୟ ମିତ୍ର ରଖିଥିଲେ। କାହିଁକି? ହସ୍ପିଟାଲ ମାନେ କାଳେ ରୋଗୀକୁ ଫେରେଇବେ, ତାକୁ ଚେକ୍ କରିବା ପାଇଁ ସ୍ୱାସ୍ଥ୍ୟ ମିତ୍ର ରଖିଥିଲେ। ଯେତେବେଳେ ନୂଆ ସରକାର ଆସିଲା, ସେ ସ୍ୱାସ୍ଥ୍ୟ ମିତ୍ର ମାନେ ଜାଣିଲେ ଯେ ଆମର ଆଉ ଦରକାର ହବନି ସରକାରଙ୍କୁ। ତାଙ୍କର ଯୋଉ କୋହଳ ସେମାନେ କରିଦେଲେ ହସ୍ପିଟାଲ ମାନେ। ସବୁ ହସ୍ପିଟାଲ ମାନେ ଯେ ବିଏସକେୱାଇ ରେ ଖୁସି ଥିଲେ ତା ନୁହେଁ। ସରକାର ସବୁ ପ୍ରକାର ହସ୍ପିଟାଲ ପାଇଁ ୟୁନିଫର୍ମ ରେଟ୍ ରଖିଥିଲେ। ହାଇ କଷ୍ଟ ହସ୍ପିଟାଲ ମାନେ ସେମାନେ ଚାହୁଁନଥିଲେ ବିଏସକେୱାଇ। ଗୋଟେ ଅପରେସନ ପାଇଁ ଗୋଟେ କ୍ୟାଶ ପେସେଣ୍ଟ ଆସିବ, କହିବ ଲକ୍ଷେ ଟଙ୍କା ଦେବି। ସରକାର ଗୋଟେ କାର୍ଡ ଧରିକି ଆସିବ, ତାର ସରକାରଙ୍କଠୁ ମିଳିବ 30,000। ସେଠି ହସ୍ପିଟାଲ ମିଛରେ କହିବ ବେଡ ଖାଲି ନାହିଁ। ମୁଁ ଏଭଳି କଥା ବହୁତ ଚର୍ଚ୍ଚା କରିଛି। ଏବଂ ବିଏସକେୱାଇ ର ବେଡ ଆଡମିସନ ପୂର୍ବରୁ ଯୋଉ ଖର୍ଚ୍ଚ, ସେଇଟା ସରକାର ଦିଅନ୍ତି। ତେଣୁ ପ୍ରାଇଭେଟ ହସ୍ପିଟାଲ ସେଥିରେ ଗୋଟେ ପଇସା ଅଯଥା ଟେଷ୍ଟ ସବୁ କରିକି ନେଇଯାଆନ୍ତି, ଖୁସି ନଥିଲେ। ତେଣୁ ସେମାନଙ୍କୁ ମୌକା ମିଳିଗଲା। ସେମାନେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଜାଣିଛନ୍ତି। ଯାହା ହୁଏ ବର୍ତ୍ତମାନ ଛିଣ୍ଡିଗଲା କଥାଟା, କିନ୍ତୁ ଆଗକୁ କଣ ହବ? ଆଗକୁ ଭାରତୀୟ ଜନତା ପାର୍ଟି ଏଠି ବିଏସକେୱାଇ ଲାଗୁ ଚାଲୁ ରଖିବ ନା ଆୟୁଷ୍ମାନ ଯୋଜନା ଚାଲୁ ରଖିବ? ଯଦି ବିଏସକେୱାଇ ଚାଲୁ ରଖିବ, ତମେ ଆଜି ପର୍ଯ୍ୟନ୍ତ କ୍ରିଟିସାଇଜ କାହିଁ କରୁଥିଲ? ଆଉ ଯଦି ଆୟୁଷ୍ମାନ ଯୋଜନା ଏଠି ଲାଗୁ କରିବ ନାହିଁ, ମୋଦିଙ୍କର ପେଟ୍ ପ୍ରୋଗ୍ରାମ ଏଇଟା। ଅଲଗା ଷ୍ଟେଟରେ ଯୋଉଠି ରାଜନୀତି ବେଳେ ଅମିତ ଶାହ, ମୋଦି କହୁଛନ୍ତି ଯେ ଏଠି ଆୟୁଷ୍ମାନ ଯୋଜନା ଲାଗୁ ନାହିଁ, ବିପକ୍ଷ ଷ୍ଟେଟରେ ସେମାନେ ଏବେ କହିବେ ତମ ଶାସିତ ଓଡିଶାରେ ବି ତ ଆୟୁଷ୍ମାନ ଯୋଜନା ଲାଗୁ କରୁନା। ପ୍ରୋବ୍ଲେମ ହବ ଏଇଆ। ତେଣୁ ତମେ ଏଠି ଆୟୁଷ୍ମାନ ଯୋଜନା ଲାଗୁ କରିବ କନଫର୍ମ। ତମେ ମୋଦିଙ୍କୁ ଅମାନ୍ୟ କରିପାରିବନି। ତାଙ୍କର ପ୍ରିୟ ଯୋଜନା ଏଇଟା। ଆୟୁଷ୍ମାନ ଯୋଜନା ଜିନିଷଟା କଣ? ଆୟୁଷ୍ମାନ ଯୋଜନାରେ କୋଉମାନେ ଏଲିଜିବଲ ହେବେ? ଯାହାର 10,000, ଏଇଟା ପ୍ରଥମତଃ ଗୋଟେ ଆଉଟଡେଟେଡ ଡାଟାବେସ୍ ଉପରେ ନିର୍ଭର। 2011ର ଯୋଉ ସେନ୍ସସ୍ ହେଇଥିଲା, କାଷ୍ଟ ସେନ୍ସସ୍ ରିପୋର୍ଟ, ଆଜିକି 13-14 ବର୍ଷ ତଳର, ତାକୁ ଅପଡେଟେଡ ହେଇନି।
ସେନ୍ସସ୍ ଉପରେ।
ସେ ଯୋଜନା ଉପରେ ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, କଣ୍ଟ୍ରୋଲଡ ଫ୍ରମ ଦିଲ୍ଲୀ। ଆପଣଙ୍କର ଏଠି କିଛି ଅସୁବିଧା ହେଲା, ଆପଣ ରାଜ୍ୟ ସରକାରଙ୍କୁ କହିପାରିବେ। ତୃତୀୟ କଥା ହେଲା ଏଲିଜିବିଲିଟି। ଏଲିଜିବିଲିଟିରେ ସେମାନେ ରଖିଛନ୍ତି, ଯାହାର ମାସିକ ଆୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ, ସେ ତାକୁ ଏଥିରେ ବେନିଫିଟ ମିଳିବନି। ଯାହା ଘରେ ଫ୍ରିଜ ଥିବ, ତାକୁ ଏଥିରେ ବେନିଫିଟ ମିଳିବନି। ଯାହା ଘରେ ଲ୍ୟାଣ୍ଡଲାଇନ ଫୋନ ଥିବ, ତାକୁ ଏଥିରେ ମିଳିବନି। ଯାହା ଘରେ ମେକାନାଇଜଡ ଫାର୍ମ ଇକ୍ୱିପମେଣ୍ଟ ଥିବ, ତାକୁ ଏଥିରେ ମିଳିବନି।
ଇକ୍ୱିପମେଣ୍ଟ ଥିବ,
ବଞ୍ଚିବେ, ରହିବେ କେତେ ଜଣ? ତେଣୁ ସେମାନେ କ୍ଲିୟର କରୁଛନ୍ତି, ଯଦି ମନମୋହନ ସାମଲ କହିଲେ ଏଠୁ ଆୟୁଷ୍ମାନ ଯୋଜନା ଲାଗୁ ହବ, ତାହେଲେ ଅଧିକାଂଶ ବିଏସକେୱାଇ ବିରୁଦ୍ଧରେ ମୁଁ ଯେତେ କହିଲେ ବି ଅଧିକାଂଶ ଯୋଉମାନେ ଏଥିରେ ସୁବିଧା ପାଉଥିଲେ, ତାଙ୍କ ଭିତରୁ ଅର୍ଦ୍ଧାଧିକ ବାଦ ପଡିବେ। ତେଣୁ ବିରଜା ବାବୁ ଏବଂ ମନମୋହନ ସାମଲ, ଏବେ ସିନା ବିଏସକେୱାଇ ଚାଲିଛି, ମୁଁ ମାନୁଛି ତାଙ୍କ ସରକାର ଶପଥ ଗ୍ରହଣ କରିବ, ତାଙ୍କର ବଜେଟ ପେଶ କରିବ, ତାପରେ କଣ କରିବେ? ମୋଦିଙ୍କ ଯୋଜନାକୁ ବନ୍ଦ କରିବେ କି? ତାଙ୍କ ଶାସିତ ପ୍ରତ୍ୟେକ ରାଜ୍ୟରେ ଆୟୁଷ୍ମାନ ଯୋଜନା ଚାଲିଛି।
ଆଜ୍ଞା, ବିରଜା ବାବୁ, ଟିକେ ମତ ରଖିଦିଅନ୍ତୁ।
ଓଡିଶାର ଅଲଗା ଯଦି କରିବେ, ୟାର ଗୋଟେ ଉତ୍ତର ମିଳିବା ଦରକାର।
ଆଜ୍ଞା, ବିରଜା ବାବୁ, ଟିକେ ମତ ରଖିଦିଅନ୍ତୁ, ମୁଁ ତାପରେ ବିଭୂତି ବାବୁଙ୍କ ପାଖକୁ ଯିବି ଆଜ୍ଞା।
ମୁଁ ଆଉ ଅଲଗା ବିଷୟକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କାର୍ଯ୍ୟକାରୀ ହେଇଛି ଓଡ଼ିଶାରେ, ସେଟା କେବେ ହେଲା? ଯେତେବେଳେ ଭାରତବର୍ଷ ସରକାର ଆୟୁଷ୍ମାନ ଯୋଜନା କେନ୍ଦ୍ରରେ ଆରମ୍ଭ କଲେ, ତାର ନକ୍ସା କଦମରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଛାତିରେ ରଖି କୁହନ୍ତୁ, ଯୋଉମାନେ ରାଜନୀତି କରୁଛନ୍ତି ତାଙ୍କ ପାଖରେ ହିସାବ ଅଛି, ସେମାନେ କହିପାରିବେ।
ବିରଜା ବାବୁ, ଟିକେ ଆଉ ପଛକୁ ଫେରିବାକୁ ପଡିବ।
ସେମାନେ କହିପାରିବେ। ସେମାନେ କହିପାରିବେ କି
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟିଏ ଥିଲା, ତାପରେ
କେତେ ଜଣ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାରେ କେତେ ଜଣ ଲୋକ ଉପକୃତ ହଉଥିଲେ?
କେତେ ଜଣ ହଉନଥିଲା। ଆପଣ ଯୋଉ କହୁଛନ୍ତି ଯେ ବିଲକୁଲ ଆୟୁଷ୍ମାନକୁ ଦେଖିକିରି ତିଆରି ହେଲା ବୋଲିକିରି, ସେ ଦୃଷ୍ଟିରୁ ମୁଁ କହିଲି ଡେଫିନେଟଲି ଗୋଟେ ନୂଆ ଯୋଜନାର ଗୋଟେ ଏକ୍ସଟେନସନ ରହିବ, ଗୋଟେ ନୂଆ
ଆୟୁଷ୍ମାନ ପ୍ରଥମ ଥର ପାଇଁ, ଶୁଣନ୍ତୁ, ଆୟୁଷ୍ମାନ ଯୋଜନା ପ୍ରଥମ ଥର, ନାଇଁ, ଆୟୁଷ୍ମାନ ଯୋଜନା ପ୍ରଥମେ ଭାରତ ବର୍ଷରେ, ବିଶ୍ୱରେ ପ୍ରଥମ ଯେ ବହୁ ସଂଖ୍ୟା ଲୋକଙ୍କୁ ଏଠି ତା ବୀମାଭୁକ୍ତ କରାଗଲା। ତାର ଯଦି ଭୋଟର ରାଜନୀତିକୁ ଯୋଉମାନେ ଦେଖିଲେ, ତାଙ୍କ ପ୍ରଦେଶରେ, ପଶ୍ଚିମବଙ୍ଗରେ ତାଙ୍କ ରାଜ୍ୟ ସରକାର ଗୋଟେ ଅଲଗା ପ୍ରକାର କଲେ, ଆନ୍ଧ୍ରପ୍ରଦେଶରେ ତାଙ୍କର ଅଲଗା ସରକାର ଗୋଟେ କଲେ, ଏଠିକା ସରକାର ମଧ୍ୟ ତାଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କଲେ, କିଛି ଅସୁବିଧା ନାହିଁ। ଏଇ ଯୋଉ କଥା କହିଲେ ଭଦ୍ର ବ୍ୟକ୍ତି ବର୍ତ୍ତମାନ ଯେ ଟିଭିରେ କହିଲେ, ରଙ୍ଗାଚରଣ ବାବୁ କହିଲେ, ସିଏ କହିଲେ, ସିଏ ମଧ୍ୟ ମନମୋହନ ସାମଲଙ୍କ ନାଁ ନେଲେ।
କଥାଟି ଆପଣ କହିଲେ, ରଙ୍ଗାଚରଣ ବାବୁ କହିଲେ ଆଜ୍ଞା।
ମୁଁ ଜାଣିପାରୁନାହିଁ ଯେ ଜଣେ ବ୍ୟକ୍ତିର ପ୍ରେସମିଟ୍ ନାହିଁ, ଆପଣ ଜଣେ ପଲିଟିକାଲ ପାର୍ଟିର ଯିଏ ସଭାପତି, ତାଙ୍କୁ ଜଣେ କିଏ ରାସ୍ତାରେ ପଚାରିଥିବ କୋଉ ପ୍ରଶ୍ନର, ଆଜିକାଲି ଜାଣିଛନ୍ତି ଆପଣ ଟେକ୍ନୋଲୋଜି କଣ ଅଛି, ଯୋଉଟା
ରାସ୍ତାରେ ଯୋଉଠି ଆମକୁ ନେତା ମିଳିବେ, ଯୋଉଠି ଆମକୁ ଲାଗିବ, ଆମେ ପ୍ରଶ୍ନଟି ପଚାରିବୁ।
ନାଇଁ, କଥା ହେଲା ନାଇଁ, କଥା ହେଲା ଯୋଉ କଟ୍ ପେଷ୍ଟ ର ବର୍ତ୍ତମାନ ସିଷ୍ଟମ ଚାଲିଛି, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର କଥା ଚାଲିଛି, ଇଭିନ୍ କଥାକୁ କଦର୍ଥ କରିକି ମଧ୍ୟ ଛଡା ଯାଇ ପାରୁଛି।
ରାସ୍ତା କଣ, ପ୍ରେସ ମିଟ୍ କଣ, ଡିଫେକ୍ଟ ବୋଲି କହୁଛନ୍ତି କି? ହେ ଭଗବାନ। ଆଜ୍ଞା ବିରଜା ବାବୁ, ଆପଣ ନା ଯଦି ବିଶ୍ୱସ୍ତରୀୟ ଆୟୁଷ୍ମାନ ବ୍ୟବସ୍ଥା, ତାହେଲେ ଆପଣ ଯଦି ବିଶ୍ୱସ୍ତରୀୟ ଆୟୁଷ୍ମାନ ବ୍ୟବସ୍ଥା ଆଣିବେ ବୋଲି କହୁଛନ୍ତି, ତ ଏଇ ଯୋଉ କ୍ରାଇଟେରିଆ ଗୁଡ଼ିକ ବର୍ତ୍ତମାନ ରଙ୍ଗାଚରଣ ବାବୁ କହିଲେ ବା ଆପଣମାନେ ମଧ୍ୟ ଜାଣିଛନ୍ତି ଆୟୁଷ୍ମାନର କ୍ରାଇଟେରିଆ କଣ।
ତେଣୁ ଆପଣ, ମୁଁ କହୁଛି ଆପଣ ବିଶ୍ୱାସ ରଖନ୍ତୁ। ୟେସ୍, ଯଦି ନାଇଁ, ରଙ୍ଗାଚରଣ ବାବୁ ଯୋଉଟା କହିଲେ, ଯୋଉ କଥା କହିଛନ୍ତି ସେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆବଶ୍ୟକତା ଥିବ ନିଶ୍ଚିତ ଭାବରେ ତାକୁ ତର୍ଜମା କରାଯିବା ଦରକାର ଏବଂ ତର୍ଜମା ହବ ନିଶ୍ଚୟ।
ହଁ
ଏବଂ ଆୟୁଷ୍ମାନ ଯୋଜନା ଯଦି ରାଜ୍ୟ ସରକାର ଚାହିଁବେ ତାକୁ ଆଡ୍ କରିପାରିବେ ଆପଣଙ୍କ ଅବଗତି ପାଇଁ।
ଆଚ୍ଛା ବିରଜା ବାବୁ, ଆପଣଙ୍କ କଥାରୁ ଲାଗିଲା ଯେ ପ୍ରଥମ ଭୁଲ କରିଦେଇଛନ୍ତି ଗଣମାଧ୍ୟମର ବ୍ୟକ୍ତି ଯିଏ ପଚାରିଛନ୍ତି ଏ ପ୍ରଶ୍ନଟି, ସେଇଭଳିଆ ଲାଗିଲା ଯେ ପ୍ରଶ୍ନ ଆଜି ନହେଲେ କାଲି ଏ ପ୍ରଶ୍ନ ଉଠିଥାନ୍ତା।
ନାଇଁ, କେବଳ ସେ କଥା ନାହିଁ, this is a criminal offence, this is a criminal offence, it is ଆଜ୍ଞା ନା, ଏଇ ଯୋଉ ଭୁଲ ତଥ୍ୟକୁ ଜନସାଧାରଣଙ୍କ ପାଖରେ ପ୍ରଚାର କରିବାଟା ଯୋଉମାନେ କରିଛନ୍ତି, ଯୋଉମାନେ ପଚାରିଛନ୍ତି ସେମାନଙ୍କର ଯେତିକି ଭୁଲ ନୁହେଁ, ତାକୁ ଯିଏ ତ୍ୱରିତ ଗତିରେ ଲୋକମାନଙ୍କ ପାଖରୁ
ଯୋଉ ପଚାରିବାଟା ଆଉ ଆଚ୍ଛା ଆଜ୍ଞା ଯୋଉମାନେ ଭୁଲ, ଆଚ୍ଛା କ୍ରିମିନାଲ ଅଫେନ୍ସ ଯଦି ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବ
ସଭାପତି ଆପଣ ରାଜ୍ୟ ସଭାପତି
ଆପଣ
ଆଭଏଡ କରିଦେଇଥାନ୍ତେ।
ମନମୋହନ ସାମଲ କୁହନ୍ତୁ, ମନମୋହନ ସାମଲ କହିଛନ୍ତି ଏ କଥା।
କ୍ରିମିନାଲ ଅଫେନ୍ସ ଏଇ କଥା ଯିଏ କହୁଛନ୍ତି ତାଙ୍କ ନାଁରେ କାଲି ଦରକାର ପଡ଼ିଲେ ଏଫଆଇଆର ହବ।
ଆଜ୍ଞା
ସେ
ଆଚ୍ଛା
ମନମୋହନ ସାମଲ କହିଛନ୍ତି ତାଙ୍କ ନାଁରେ ଏଫଆଇଆର ହବ।
ଯଦି କୌଣସି କ୍ରିମିନାଲ କାହିଁ କରୁନି କଂଗ୍ରେସ ସରକାର?
ମନମୋହନ ସାମଲ କହିଛନ୍ତି, ମନମୋହନ ସାମଲ କହିଛନ୍ତି ଏ କଥା।
କାହିଁକି କଂଗ୍ରେସ ଦଳ କାହିଁକି ବସିଛି 48 ଘଣ୍ଟା ଧରିକି?
କୋଉ ମିଡିଆ ବାଲା କହିନାହାନ୍ତି, ମନମୋହନ ସାମଲ ନିଜେ କହିଛନ୍ତି ପ୍ରେସ ଆଗରେ।
ଆଜି ଜଳୁଛନ୍ତି, ଆମେ ବୁଝିପାରୁଛୁ ଭାଇଙ୍କ ଜଳନା କଣ ପାଇଁ।
ତାଙ୍କ ପାଇଁ ଯେତିକି ଲୋକ ମଲେଣି କିଏ ଦାୟୀ ହବ?
ଆମେ।
ତା ପୂର୍ବରୁ ଟିକେ ବିରଜା ବାବୁ ଆପଣଙ୍କୁ ବି ପୁଣି ଥରେ ମନେ ପକେଇ ଦେଖ, ଆପଣଙ୍କର ମନେ ବି ଥାଇପାରେ, ମୋର ମନେ ପକେଇବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେତେବେଳେ ଲଞ୍ଚ କଲା ଆୟୁଷ୍ମାନ ଯୋଜନା, ସେ ତାରିଖ ଥିଲା 23/9/2018। ଏବଂ ଯେତେବେଳେ ଆୟୁଷ୍ମାନ ଯେତେବେଳେ ବିଏସକେୱାଇ ର କଥା ହେଲା, ସେଇଟା ପୁଣି ବଜେଟରେ ସେଟା ରହିଲା 2024 ବଜେଟ ବେଳକୁ ସେତ କଥା ଆସିଲା। ବିଏସକେୱାଇ ଲଞ୍ଚ ହେଲା 15/8/2018ରେ। ତ କୋଉ ସମୟଟା କୋଉଠି ଆଗ କୋଉଠି ପଛ ତାକୁ ଆଉ ବିଚାର କରିବାକୁ ପଡିବନି। ରଙ୍ଗାଚରଣ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ ଯେତେବେଳେ ବିଭୂତି ବାବୁ ମତ ରଖୁଥିଲେ?
ଏକ୍ଜାକ୍ଟଲି କ'ଣ ଆପଣଙ୍କର ଭାବନା ରହୁଛି ବିରଜା ବାବୁଙ୍କ କଥା ଶୁଣିକିରି? କାରଣ ଏମିତିରେ ତ ବିଶେଷ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, କାରଣ ଜୁଲାଇ 2024 ପାଇଁ 24 ଯାଏ ଯୋଉ ଆମ କାମଚଳା ବଜେଟରେ ଅଲରେଡି ବିଏସକେୱାଇ ପାଇଁ ବ୍ୟବସ୍ଥା ହେଇଛି। ତାର ଅର୍ଥ ଯୋଉମାନଙ୍କ ସହିତ ଏମଓୟୁ ହେଇଥିଲା ତା ଏପର୍ଯ୍ୟନ୍ତ ବଳବତ୍ତର ଅଛି।
ନାଇଁ, ବିରଜା ବାବୁଙ୍କ କହିବା କଥା ହେଲା ତାଙ୍କ ସଭାପତିଙ୍କ କଥାକୁ ଏତେ ହାଲକା ଭାବ, ମାନେ ସମସ୍ତେ ଏଣିକି ହାଲକା ଭାବରେ ନେବେ। ଯେପର୍ଯ୍ୟନ୍ତ ପ୍ରେସ ମିଟ୍ ଯୋଉଟା ବାହାରିବ ସେଇଟା ସତ। ତାଙ୍କ ସଭାପତିଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ବିରଜା ବାବୁଙ୍କ କହିବା କଥା।
ଚାଲିଲା ବୁଲିଲା ବେଳେ ପ୍ରଶ୍ନ ପଚରାଯିବନି।
ପଚରାଯିବନି। ଦ୍ୱିତୀୟ କଥା, ତାଙ୍କ ସଭାପତି କଣ ଭୁଲ କହିଲେ ଯେ? ସେ ତ କିଛି ମିଛ କହିନାହାନ୍ତି। ସେ କହିଲେ ଯେ ଏଠି ଆୟୁଷ୍ମାନ ଯୋଜନା ଚାଲିବ ଏବଂ ବିଏସକେୱାଇ ବନ୍ଦ ହବ। ସେଟା କଣ ସେ ପ୍ରଥମ ଥର କହିଛନ୍ତି? ତାଙ୍କ ପାର୍ଟି ଆଗରୁ କହିଛି ସେଟା ହବ। ତେଣୁ ସେ କିଛି ଭୁଲ କହିନାହାନ୍ତି। ମୁଁ ଜାଣିପାରୁନି ତାଙ୍କ ପ୍ରତିନିଧି ଏଥର କାହିଁକି ତାଙ୍କ କଥାକୁ ଖଣ୍ଡନ କରୁଛନ୍ତି। ରୋଗୀ ଫେରେଇବା କଥା ଯେ ମନମୋହନ ସାମଲ କହିବା ପରେ ହେଲା ତା ନୁହେଁ। ବିଏସକେୱାଇ ଯୋଜନାରେ ରୋଗୀ ଫେରିଆ ଯାଉଥିଲା, କାରଣ ଯୋଉମାନେ କେବଳ ଲ୍ୟାଣ୍ଡ ଏଗ୍ରିମେଣ୍ଟ ଯୋଗୁଁ ଲିଜରେ ଜମି ନେଇଛନ୍ତି, ହସ୍ପିଟାଲ ବନେଇଛନ୍ତି, ବାଧ୍ୟ କରୁଛନ୍ତି, ତାଙ୍କୁ ଇଏ ପୋଷଉନଥିଲା। ଯୋଉ ଛୋଟ ହସ୍ପିଟାଲ ତାଙ୍କୁ ପୋଷଉଥିଲା। ତେଣୁ ସେମାନେ କ୍ୟାଶ ପେସେଣ୍ଟକୁ ଆଗ ପ୍ରିଫରେନ୍ସ ଦଉଥିଲେ ଏବଂ ତାଙ୍କୁ ଠିକ ଟାଇମରେ ପେମେଣ୍ଟ ମିଳୁନଥିଲା। ସରକାର ପରିବର୍ତ୍ତନ ପରେ ସେମାନେ ଜାଣିଥିଲେ ଯେ ବିଏସକେୱାଇ is dead, ପ୍ରାୟ ଡେଡ୍। ତେଣୁ ଆମେ ଆଉ କାହିଁ ୟାକୁ ବର୍ତ୍ତମାନ ଯଦି ମନା କରିଦବା, ନୂଆ ସରକାର ଆଉ ଜୋର ଦବନି। ତାକୁ ବାଟ ମିଳିଗଲା। ମନମୋହନ ସାମଲ କିଛି ଭୁଲ କହିନାହାନ୍ତି। କିନ୍ତୁ ମୁଁ ଯୋଉ କଥା ଗୁଡାକ କହିଲି, ତାର ଉତ୍ତରରେ ବିରଜା ବାବୁ କହିଲେ ଓଡିଶା ପରିପ୍ରେକ୍ଷୀରେ କଣ ହବ ଦେଖାଯିବ। ଓଡିଶା ପରିପ୍ରେକ୍ଷୀରେ ଆପଣ କେନ୍ଦ୍ରୀୟ ଆୟୁଷ୍ମାନ ଯୋଜନାରେ ଟ୍ୱିକ୍ କରିପାରିବେ? କରିପାରିବେନି ତ। ଆପଣ ଯେମିତି ଏମଏସପି କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁଛି, ଆପଣ କଣ କୌଣସି ଅଲଗା ଅଲଗା ଷ୍ଟେଟ ପାଇଁ ଅଲଗା ଅଲଗା ଏମଏସପି ରଖିପାରିବେ? ନୁହେଁ। ଆପଣ ସେମିତି ଆୟୁଷ୍ମାନ ଯୋଜନାରେ ଓଡିଶାର କୌଣସି ପରିବର୍ତ୍ତନ ହେଇପାରିବନି। ଯଦି ଆପଣ ଆଡିସନାଲ ବେନିଫିସିଆରୀ ଭର୍ତ୍ତି କରିବେ, ତାମାନେ ଆପଣ ସ୍ୱୀକାର କଲେ ବିଏସକେୱାଇ ଠିକ ଥିଲା, ଆପଣଙ୍କର ଏଟା ମିସ୍ କରୁଛି।
ଆଜ୍ଞା, ଏବଂ ଏମଏସପି ବାବଦରେ ତ ଗୋଟେ ବାଟ ଅଛି, ବୋନସର ବାଟ ଅଛି, କିନ୍ତୁ ଏ କ୍ଷେତ୍ରରେ ସେଇଟା ଆଜ୍ଞା।
ଆପଣ ଯଦି ସେମିତି ଏଠି ବୋନସ ଭଳିଆ କିଛି କରିବେ, ତା ଅର୍ଥ ଆପଣ ସ୍ୱୀକାର କଲେ ଆଜି ପର୍ଯ୍ୟନ୍ତ ଯୋଉ କ୍ରିଟିସାଇଜ କରୁଥିଲେ ସେଇଟା ଭୁଲ ଥିଲା, ବିଏସକେୱାଇ ଠିକ ଥିଲା। ସାରା ଭାରତରେ ଖେଳିଯିବ ଯେ ୟାଙ୍କ ଆୟୁଷ୍ମାନ ଯୋଜନାଟା ଠିକ ନୁହଁ ବୋଲି ତାଙ୍କ ଶାସିତ ରାଜ୍ୟ ଆଡିସନାଲ ବେନିଫିଟ ଦଉଛି, ଆପଣ ସ୍ୱୀକାର କରିଯିବେ। ଆଚ୍ଛା, ଦ୍ୱିତୀୟ କଥା ହେଲା ଗତ ବର୍ଷ ଅଗଷ୍ଟ ମାସରେ ତାଙ୍କର ଯୋଉ ଆୟୁଷ୍ମାନ ଯୋଜନାର ଫାଉଣ୍ଡର ସିଇଓ ଇନ୍ଦୁଭୂଷଣ, ସେ ନିଜେ ରିପୋର୍ଟ ଦେଇଛନ୍ତି। ପ୍ରଥମ କଥା ହେଲା ବେନିଫିସିଆରୀ ଆଇଡେଣ୍ଟିଫାଇ କରିବାରେ ପ୍ରୋବ୍ଲେମ ହଉଛି। ସେ ନିଜେ ଲେଖିଛନ୍ତି, ତାଙ୍କ ଯିଏ ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା ବେଳେ ତାଙ୍କର ଯିଏ ସିଇଓ ଥିଲେ ଇନ୍ଦୁଭୂଷଣ, ସେ ନିଜେ ଲେଖିଛନ୍ତି ଟାଇମ୍ସ ଅଫ ଇଣ୍ଡିଆ, ଏବଂ ମିଡିଲ କ୍ଲାସ ସେଥିରୁ ଗାୟବ ହେଇଯାଉଛି। ଯୋଉମାନେ ଏନରୋଲ ମାନେ ତାଙ୍କ ପଞ୍ଜୀକରଣ କରୁଛନ୍ତି, ସେମାନେ ବି ଏ ଜିନିଷଟା ବୁଝିପାରୁନାହାନ୍ତି। ତେଣୁ ଗୁଡାଏ ଲୋକ, ଆପଣ ଜାଣିଛନ୍ତି ସିଏଜି ରିପୋର୍ଟ ବାହାରିଥିଲା 2021ରେ ଇଣ୍ଡିଆ ଟୁଡେ, ସିଏଜି ଭୁଲ କହିଲି, ଇଣ୍ଡିଆ ଟୁଡେ ତରଫରୁ ଗୋଟେ ଆରଟିଆଇ ହେଇଥିଲା। କୋଭିଡ ସମୟରେ ଉତ୍ତରପ୍ରଦେଶରେ ଆୟୁଷ୍ମାନ ଯୋଜନାରେ ବେନିଫିଟ ପାଇଛନ୍ତି ମାତ୍ର 871 ଜଣ।
ଆଜ୍ଞା, ଯୋଉଟା ସବୁଠୁ କ୍ରୁସିଆଲ ଟାଇମ ଥିଲା।
ଆଜ୍ଞା, ଏବଂ ବିହାରରେ ପାଇଛନ୍ତି 19 ଜଣ। ଆପଣ ସେଇ ଯୋଜନା ଓଡିଶାରେ ଲାଗୁ କରିବେ? ଯଦି ଲାଗୁ କରିବେ, ଲୋକେ ଗୋଡେଇବେ ଆପଣଙ୍କୁ। ମୁଁ ମାନୁଛି, ଲୋକେ ନିଶ୍ଚିତ ଗୋଡେଇବେ। ଆଜିକାଲି ଆପଣ ବଜେଟ ପାସ୍ କଲା ପରେ ଆପଣ ଯଦି ମୋଦିଙ୍କ କଥାକୁ ଖଣ୍ଡନ କରିକି, ମୋଦିଙ୍କ କଥା ଅମାନ୍ୟ କରିକି ଏଠି ଆୟୁଷ୍ମାନ ଯୋଜନା ଲାଗୁ କରିବେନି କିମ୍ବା ଆଉ କିଛି ଗୋଟେ ପରିବର୍ତ୍ତିତ ଯୋଜନା ଆଣିବେ, ତାହେଲେ ମୋଦି ଚିଡିବେ। ଅପୋଜିସନ ପାର୍ଟି ଅଲଗା ଷ୍ଟେଟରେ ଆପଣଙ୍କୁ କହିବ, ଭାଇ, ତମ ଯୋଜନାକୁ ତ ତମ ରାଜ୍ୟ ସରକାର ମାନୁନି।
ନା, ଡବଲ ଇଞ୍ଜିନ ହେଇସାରିଲା ପରେ ଆଉ ତାର ରାସ୍ତା ହିଁ ନାହିଁ। ଗୋଟିଏ ଯୋଜନା ହିଁ ଲାଗୁ ହବ ଏବଂ ସେଇ ଯୋଜନାରେ ଲୋକ ଖୁସି ହେବେ କି ଦୁଃଖୀ ହେବେ, ସେ ତ ସମୟ କହିବ।
ରାସ୍ତା ହିଁ ନାହିଁ।
କିନ୍ତୁ ଯୋଉ କଥାଟି କିଛି ସମୟ ପୂର୍ବରୁ ଆପଣ ଉଠେଇଥିଲେ ଯେ ହସ୍ପିଟାଲ ମାନେ ମଧ୍ୟ ଖୁସି ନାହାନ୍ତି, ଆଉ ମୂଳତଃ ବଡ ହସ୍ପିଟାଲ ମାନେ ଖୁସି ନାହାନ୍ତି ବିଏସକେୱାଇ ଲାଗୁ ହଉ ବୋଲିକିରି। କାରଣ ପୂର୍ବରୁ ମଧ୍ୟ ଏଇ ପ୍ରସଙ୍ଗ ଠିକ ଉଠିଥିଲା, ଯେତେବେଳେ ଆମେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ପ୍ରାପ୍ୟ ବକେୟା ରହିଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଥିଲା, ଯୋଉମାନେ ହସ୍ପିଟାଲ ଆସୋସିଏସନ କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, ଏସବୁ ଜିନିଷ ବି ହେଇଛି। ଆଉ ଯୋଉ ସଂଖ୍ୟା କଥା ବର୍ତ୍ତମାନ ଆପଣ କହିଲେ ସିଏଜି ରିପୋର୍ଟର, ସେ ସଂଖ୍ୟାର ଭ୍ରମ ବିଏସକେୱାଇ ସମ୍ପର୍କରେ ମଧ୍ୟ ରହିଛି, ଯୋଉ କୁହାହଉଛି ଯେ ଏପର୍ଯ୍ୟନ୍ତ କେତିକି ପେସେଣ୍ଟ ଟ୍ରିଟମେଣ୍ଟ ହେଇଛନ୍ତି ତାହା କୁହାଯାଉନି, ଟ୍ରିଟମେଣ୍ଟର ନମ୍ବର କୁହାଯାଉଛି। ମାନେ 6 crore 30 lakh treatment ହେଇସାରିଲେଣି, ଟ୍ରିଟମେଣ୍ଟ ହେଇଛି, ରୋଗ ବିଷୟରେ କୁହାଯାଇଛି। ରୋଗୀ କିଏ, କେୱାଇସି ଥାଇକିରି, ଆଧାର ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଥାଇକିରି ମଧ୍ୟ ରୋଗୀଙ୍କ ନମ୍ବର ଆସିନି, ଯାହାକୁ ନେଇକିରି ମଧ୍ୟ ପୂର୍ବରୁ ଚର୍ଚ୍ଚା ଅଛି। କିନ୍ତୁ ଏ ସବୁ କଥା ସାମ୍ନାକୁ ଆସିବ ଯେତେବେଳେ ଏ ଦିଗଟି କ୍ଲିୟର ହେଇଯିବ। ବାସ୍ତବରେ
ମୁଁ ଟିକେ ବିଭୂତି ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବି।
ଆଜ୍ଞା।
ବିଭୂତି ବାବୁ, ଆପଣ ମୋ ସହିତ, ମୁଁ ଖାଲି ଠିକ କି ଭୁଲ ଜାଣିନି, ଆପଣ କହିବେ। ସ୍ୱାସ୍ଥ୍ୟ ଶିକ୍ଷା ମୁଖ୍ୟତଃ ଗୋଟେ ଷ୍ଟେଟ ସବଜେକ୍ଟ। ତାକୁ କେନ୍ଦ୍ର ସରକାର ଅଧିକ ରାଜସ୍ୱ ଯୋଉଭଳି ଭାବରେ ସେ ସରଚାର୍ଜ ଭାବରେ ନଉଛନ୍ତି ଏବଂ ଗୋଟେ କେନ୍ଦ୍ରୀୟ ଯୋଜନା କରିକି କେନ୍ଦ୍ରରୁ ଦିଲ୍ଲୀରୁ କଣ୍ଟ୍ରୋଲ କରିବେ, ଏଟା କେତେ ଦୂର ଠିକ ଏବଂ କେତେ ଦୂର ଇଫେକ୍ଟିଭ? ଆଉ ଗୋଟିଏ କଥା, ଏଇଟା ଆପଣ ଯୋଉଟା କହିଲେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ତାର ପରିବର୍ଦ୍ଧିତ କରିକି ଆୟୁଷ୍ମାନ କଲେ।
ତା ପୂର୍ବରୁ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ମଧ୍ୟ ବ୍ୟବହାର ହଉଥିଲା ଯେଥିରେ।
କିନ୍ତୁ ରାଜ୍ୟ ସରକାର ୟାକୁ ଇମ୍ପ୍ଲିମେଣ୍ଟ କରିବାରେ ପ୍ରଥମ ସରକାର ହେଲେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାରଙ୍କର ସେଠି କାର୍ଡ ନାହିଁ, ସମସ୍ତେ ଏଲିଜିବୁଲ, କିନ୍ତୁ ସବୁଠୁ କମ ଖର୍ଚ୍ଚ ହଉଛି ତାଙ୍କର, କାରଣ ତାଙ୍କର ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟର, ହସ୍ପିଟାଲ ଅଛି। ଆମେ ବିଏସକେୱାଇ ମାସକୁ ଖର୍ଚ୍ଚ କରୁଛି 300 କୋଟି ଟଙ୍କା, କିନ୍ତୁ ସେମାନଙ୍କର ହଁ, ସେମାନେ ସମସ୍ତଙ୍କୁ ଆଲାଉ କରିକି ମଧ୍ୟ ତାଙ୍କର ତାର 5% ବି ଖର୍ଚ୍ଚ କରୁଛି।
ଆଜ୍ଞା, ଓକେ। ବିଭୂତି ବାବୁ, ଟିକେ କହିଦିଅନ୍ତୁ ଯୋଉ ଷ୍ଟେଟର ସବଜେକ୍ଟ।
ହଁ, ରଙ୍ଗାଚରଣ ବାବୁଙ୍କ ସହିତ ମୁଁ ଏକମତ ହେବି। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟି ଏକାଧିକାର ହେବା ଉଚିତ ରାଜ୍ୟ ସରକାରଙ୍କର, କାରଣ ଏଠାରେ ଯୋଉ ସାମ୍ପ୍ରତିକ ସ୍ଥିତି ଆମର ଅଛି, ଯୋଉ ପରିସ୍ଥିତି ଅଛି ରାଜ୍ୟର, ସେ ସମ୍ପର୍କରେ ଭଲ ଭାବରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ତାକୁ ଭଲ ଭାବରେ ଡିଲ୍ କରିପାରିବେ। କେନ୍ଦ୍ର ସରକାର ଯାହା କରିବେ ଗୋଟେ ସାମଗ୍ରିକ ଭାବରେ କରିବେ ସମଗ୍ର ଭାରତବର୍ଷ ପାଇଁ, ସମଗ୍ର ରାଷ୍ଟ୍ର ପାଇଁ। ତେଣୁ ରାଷ୍ଟ୍ର କ୍ଷେତ୍ରରେ ଆମେ ଜାଣିଛନ୍ତି ମହାରାଷ୍ଟ୍ର ଯୋଉ ଅବସ୍ଥାରେ ଅଛି, ଓଡ଼ିଶା ସେ ଅବସ୍ଥାରେ ନାହିଁ। ତେଣୁ ଏଠି ଯେତେବେଳେ ବେନିଫିସିଆରୀ ବା ଲାଭାର୍ଥୀ ଚୟନ କରାଯିବ, ଗୋଟିଏ ମାପକାଠି ଯେତେବେଳେ କରାଯିବ, ସେଥିରେ ଓଡ଼ିଶା ଯୋଉ ବେନିଫିଟ ପାଇବା ଉଚିତ, ଯୋଉ ବେନିଫିଟରେ ଅଧିକ ପରିସରର ବ୍ୟାପକ ହେବା ଉଚିତ, ସେ ପରିସର ବ୍ୟାପକ ହେବ ନାହିଁ, ସଂକୁଚିତ ହେବ। ତେଣୁ ତା ଦ୍ୱାରା ଆମର ଯୋଉ ଲାଭାର୍ଥୀ ପରିସର ଯଦି ସଂକୁଚିତ ହେବ, ଗରିବ ଲୋକମାନେ ହତାଶ ହେବେ।
ଯୋଉଟା ଆସୁଛି ଆମର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉଟା ଆସୁଛି, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କୋଉମାନେ ଲାଭାର୍ଥୀ ହେବେ? ଯାହାର ଟୁ ହ୍ୱିଲରଟେ ଥିବ ବୋଧେ ତାର କ୍ରାଇଟେରିଆ ଅଛି, ହେବେନି। ଯାହାର ଅଟୋଟେ ଥିବ ହବନି। ଯିଏ ଆଜି ଅଟୋଟେ ଅଛି, ଯାହାର ଟୁ ହ୍ୱିଲରଟେ ଅଛି, ସିଏ ଯାହାର ଛାତ ଘରଟେ ଅଛି, ଛାତ ଘରଟି ମୁଣ୍ଡ ଗୁଞ୍ଜିଛି, ଯିଏ ଇନ୍ଦିରା ଆବାସ ଘରଟି ପାଇଛି ସିଏ ବି ପାଇବନି।
ମତ୍ସ୍ୟଜୀବୀ ପାଖରେ ବୋଟ ଥିଲେ ବି ନ ହେଇପାରେ।
ବୋଟ ଥିଲେ ବି ହବନି। ତେଣୁ ଏଇ ଯୋଉ କ୍ରାଇଟେରିଆ, ଏଇ କ୍ରାଇଟେରିଆରେ ବହୁତ ଲୋକ କଟିଯିବେ, ବହୁତ ଲୋକ ସ୍ୱାସ୍ଥ୍ୟ ବୀମା ପାଇବାରୁ ବଞ୍ଚିତ ହେବେ। କିନ୍ତୁ ଯିଏ ଅଟୋଟେ ଚଲାଉଛି, ତା ଅଟୋ ଚଲେଇବା ଲୋକର ରୋଜଗାର କେତେ?
ତାର ତ
କମ, ତାର ଜୀବିକା। କିନ୍ତୁ ସେ ଅଟୋଟା କିଣିଛି ତା ନାଁରେ, ଆଉ କାହା ନାଁରେ ତ କିଣିପାରିବନି, ତା ନାଁରେ କିଣିଛି, ସିଏ ସେ ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହବ। କଣ ଏଇଆ ଭାରତୀୟ ଜନତା ପାର୍ଟି ଏଇଆ ଚାହୁଁଛି ଯେ ଓଡ଼ିଶାର ଲୋକମାନେ ଯାହାର ବାଇକଟେ ଅଛି, ଯାହାର ଅଟୋଟେ ଅଛି, ଯାହାର କୋଠା ଘରଟେ ଅଛି, ଯାହାର ବୋଟଟେ ଅଛି, ସେ ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହଉ, ସେ ସ୍ୱାସ୍ଥ୍ୟ ସେବା ନ ପାଉ, ସେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇକରି ମାନେ ମୃତ୍ୟୁମୁଖକୁ ଯାଉ?
ଆଜ୍ଞା, ମତେ ଏପର୍ଯ୍ୟନ୍ତ ବିରଜା ବାବୁ କ୍ଲିୟର କଲେନି, ଓଡ଼ିଶାର ଆୟୁଷ୍ମାନ ଯୋଜନା ଲାଗୁ ହବ ନା ବିଏସକେୱାଇ ଲାଗୁ? ଯଦି ଆୟୁଷ୍ମାନ ଯୋଜନା ଲାଗୁ ହବ, ଯେବେ ବି 3 ମାସ ପରେ ବି ହବ, ଏଇମାନେ କଟିଯିବେ ତ? ଆପଣ ମୋଦିଙ୍କୁ ଅସ୍ୱୀକାର କରିକି, ଅସମ୍ମାନ ଜଣେଇକି ଓଡ଼ିଶାର ଆୟୁଷ୍ମାନ ଯୋଜନା ବନ୍ଦ କରିଦେବେ ତ? ଯଦି ବିଏସକେୱାଇ ଲାଗୁ ହବ, ତାମାନେ ଆଜି ପର୍ଯ୍ୟନ୍ତ ଆପଣ ଯାହା କହୁଥିଲେ ଭୁଲ ଥିଲା।
ଆଜ୍ଞା, ମାନେ ରାଜ୍ୟବାସୀଙ୍କର ହିତ ଯଦି ଆୟୁଷ୍ମାନ ଦ୍ୱାରା ସମାଧାନ ନହେଲା, ତାହେଲେ ଆଉ ଗୋଟିଏ ତାର ଏକ୍ସଟେନସନ ସ୍ୱରୂପ ଆଣିବେ କି?
ସମାଧାନ ହବନି। ପଶ୍ଚିମବଙ୍ଗରେ ଆୟୁଷ୍ମାନ ଚାଲିଛି ଏବଂ ତାଙ୍କ ରାଜ୍ୟ ସରକାରଙ୍କ ଚାଲିଛି, ଆୟୁଷ୍ମାନରେ କେହି ବେନିଫିଟ ନଉନାହାନ୍ତି। ଆନ୍ଧ୍ରପ୍ରଦେଶରେ ଆରୋଗ୍ୟ ଯୋଜନା ଚାଲିଛି, ଆୟୁଷ୍ମାନ ଚାଲିଛି, ଆୟୁଷ୍ମାନ କାର୍ଡରେ କେହି ୟୁଜ କରୁନାହାନ୍ତି। ଆମର ଏଠି ବିଏସକେୱାଇ ଏବଂ ଆୟୁଷ୍ମାନ ଯୋଜନା ଯଦି ଦିଟା ଯାକ ଚାଲିବ, ତାହେଲେ କହିଦିଅନ୍ତୁ, ପରିଷ୍କାର କଥା କୁହନ୍ତୁ ନା।
ନାଇଁ, ଆନ୍ଧ୍ରରେ ଏବେ କଣ କରିବେ ସେଇଟା ବି ଗୋଟେ ବଡ କଥା। ଯଦି ଆନ୍ଧ୍ରରେ ଗୋଟେ ନିଜସ୍ୱ ଯୋଜନା ଚାଲିଛି ଏବଂ ସିଏ ଆପଣଙ୍କ ସହିତ ମଧ୍ୟ ଅଛନ୍ତି, ତ ସେଠି କଣ କରାଯିବ? ତାଙ୍କର ସେ ପୂର୍ବ ଯୋଜନାଟିକୁ ବନ୍ଦ କରି କେବଳ ଆୟୁଷ୍ମାନ ହବ କି କଣ? ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ତାକୁ ବିଚାର କରାଯିବ।
ନା ନାଇଁ, ଗୁଜବ କେତେବେଳେ ହୁଏ? ଗୁଜବ ଯେତେବେଳେ ହୁଏ ଯେତେବେଳେ ପରିଷ୍କାର ଇନଫର୍ମେସନ ନ ଆସେ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଇନଫର୍ମେସନ ଆସିନି ସେମାନେ ଆୟୁଷ୍ମାନ ଯୋଜନା ଲାଗୁ କରିବେ କି ନାହିଁ। ଯଦି କରିବେ, ଯୋଉ ହିତାଧିକାରୀ ମାନେ ବାଦ ପଡିବେ ଏ କ୍ରାଇଟେରିଆ ଦୃଷ୍ଟିରୁ, ସେମାନଙ୍କର କଣ ହବ, ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ଆସିନି। ଦ୍ୱିତୀୟ କଥା ହେଲା, ବିଏସକେୱାଇ ଯୋଜନାରେ ହସ୍ପିଟାଲ ମାନଙ୍କୁ ଯେତିକି ରେଟ୍ ମିଳୁଥିଲା, ଆୟୁଷ୍ମାନ ଯୋଜନାରେ ତାଠୁ ଆହୁରି କମ।
ବିଏସକେୱାଇ ଯୋଜନାକୁ ହସ୍ପିଟାଲ ମାନେ ଗ୍ରହଣ କରିଥିଲେ, କାରଣ ଜମି ନେଇଛନ୍ତି। ଆୟୁଷ୍ମାନ ଯୋଜନାରେ ସେ ବାଧ୍ୟବାଧକତା ନାହିଁ। ଅଲ ଇଣ୍ଡିଆରେ ଯୋଉଟା ଭଲ ହସ୍ପିଟାଲ, ଯୋଉମାନେ ଆୟୁଷ୍ମାନ ଯୋଜନାରେ ଏନରୋଲଡ ହେଇଥିଲେ, ସେମାନେ ପଛେଇ ଗଲେ।
ପଛେଇ ଗଲେଣି।
ପଛେଇ ଗଲେଣି।
ସେ ସ୍ଥିତି ବି
କୋଉ ଟାଇପର ହସ୍ପିଟାଲକୁ ଆପଣ ଲାଗୁ ଏଥିରେ ଇଏ କରିବେ? ଆଉ ଗୋଟେ ବଡ କଥା ହେଲା ବୀମା। ଏଇଟା ଗୋଟେ ବୀମା, ଇନ୍ସୁରାନ୍ସ କମ୍ପାନୀ। ଆପଣ ଯେମିତି ହେଲ୍ଥ ଇନ୍ସୁରାନ୍ସ ନଉଛନ୍ତି, ଇଏ ଗୋଟେ ଇନ୍ସୁରାନ୍ସ। ଏଥିରେ ଖାଲି ପ୍ରିମିୟମ ସରକାର ଦେବେ।
ଆଜ୍ଞା, ପ୍ରିମିୟମ।
ବୀମା କେମିତି ହୁଏ?
ବୀମା ପାଇଁ ପ୍ରିମିୟମ ଦେବେ ଯେମିତି ସରକାର ଯଦି ଆୟୁଷ୍ମାନ ଆସେ। ଏଠି ପ୍ରିମିୟମ ଦିଆଯାଉନଥିଲା ବିଏସକେୱାଇ ରେ, ଏଠି ରିଏମ୍ବର୍ସମେଣ୍ଟ ହଉଥିଲା ସରକାରଙ୍କ ଦ୍ୱାରା।
ଆଚ୍ଛା, ଆପଣ ସେଠି କଣ କରିବେ ନା, ବେଡରେ ହସ୍ପିଟାଲ ରୋଗୀ ପଡିଥିବ, ଡକ୍ଟର କହିଥିବ ଡିସଚାର୍ଜ କରିଦିଅ, ତାପରେ ବିଲ୍ ଯିବ ଇନ୍ସୁରାନ୍ସ କମ୍ପାନୀ ପାଖକୁ। ଇନ୍ସୁରାନ୍ସ କମ୍ପାନୀ ଯଦି 2 ଲକ୍ଷ ବିଲରୁ କାଟି କୁଟା ଦେଇକି ଯାହା ସାଧାରଣ 100%
ଯାହା ନର୍ମାଲି ଇନ୍ସୁରାନ୍ସ କ୍ଷେତ୍ରରେ ହୁଏ।
ଯଦି 1.5 ଲକ୍ଷ କରିବେ, 50,000 ରୋଗୀକି ମଗାଯିବ, ତା ନହେଲେ ତତେ ଛାଡିବ।
ଆଜ୍ଞା, ସମୟ ଆସିଲାଣି ରଙ୍ଗାଚରଣ ବାବୁ।
ଲାଗୁ କରିବେ ତ?
ଆଜ୍ଞା, ବିରଜା ବାବୁ।
ଆଉ ଖାଲି ଛୋଟିଆ ଛୋଟିଆ ଦିଟା ଖାଲି ହଁ, ଗୋଟେ ଆପଣଙ୍କ କଥା ମତେ ଖୁସି ଲାଗିଲା, କଣ ଗୋଟେ ଗୋପବନ୍ଧୁ ଯୋଜନା ଚାଲିଛି, ଆପଣ ଆଉ ବିଭୂତି ବାବୁଙ୍କୁ ପେନସନ ମିଳିବ।
ସମୟ ହେଇସାରିଛି ଆଜ୍ଞା, ଅଳ୍ପରେ। ପେନସନ ନାହିଁ, ପେନସନ ନୁହେଁ। ଆପଣଙ୍କୁ ଆହୁରି କ୍ଲିୟର କରିଦେଉ ଯେ ଇଏ ହଉଛି ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ବୀମାର ଯୋଜନା ଥିଲା। ତା ମଧ୍ୟ ଆପଣ ଯୋଉ ଭାବୁଛନ୍ତି ଯୋଉ ସାମ୍ବାଦିକ ମାନେ ବହୁତ ଭଲରେ ଅଛନ୍ତି ବୋଲି, ବହୁତ ଅଧିକ ସାମ୍ବାଦିକ ଅଛନ୍ତି ଯୋଉମାନେ ଗାଁ ଗହଳିରେ ବହୁତ ଖରାପ ଅବସ୍ଥାରେ ବି ଅଛନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ।
ଆଚ୍ଛା, ମୋର ଫାଇନାଲ କଥା, ଫାଇନାଲ, ମୁଁ ଗୋଟେ ମଜାକରେ କହିଲି, ଫାଇନାଲ କଥା, ଏ ଯୋଉ ସ୍ୱାସ୍ଥ୍ୟ ଗୋଟେ ଅଧିକାର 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 ବାରମ୍ବାର କହୁଛନ୍ତି, ସେଥିରେ ମୁଁ ଟିକେ ମାନେ ଖୁସି ହେଇପାରୁନି। ଅଧିକାର ଶବ୍ଦ ସାଙ୍ଗରେ କୋଉଠି ନା କୋଉଠି ଗୋଟେ ମିନିମମ୍ ଶବ୍ଦଟା ବି ଲାଗିଯାଉଛି।
ହଁ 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 ଆଜ୍ଞା
ଦିଲ୍ଲୀ ସରକାର 5 ଲକ୍ଷର ସୀମା ରଖିବେ, ଯେତେ ଖର୍ଚ୍ଚ ହବ ଦିଆହବ।
ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ସେବାର କଥା ଗୋଟିଏ ଆସିବା କଥା, ସେଥିପାଇଁ ଗୋଟେ କାର୍ଡର ବି ଆବଶ୍ୟକତା ନାହିଁ।
ଗୋଟିଏ ଲାଇନ।
ଆଜ୍ଞା, ସମୟ ହେଇସାରିଲାଣି।
ହଁ, ପୋଲିସ ଲଗେଇ ଜଗିବେ, ଆପଣ ଘର ମୁକୁଳା କରିବେ, ତାପରେ କହିବେ ବାହାର ପୋଲିସ ଜଗିବେ। ଦୁର୍ନୀତି ହେବାର ସିଷ୍ଟମ ବନେଇଛନ୍ତି।
ଓକେ, ଠିକ ଅଛି ବିରଜା ବାବୁ, ଲାଷ୍ଟ ଲାଇନ ଅତି ସଂକ୍ଷେପରେ, ଅତି ଠିକ।
ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବିଏସକେୱାଇ ର ତ୍ରୁଟି ରହିଛି ତାକୁ ତର୍ଜମା କରାଯିବ ଏବଂ ଏଇ କ୍ୟାବିନେଟ ତାର ନିଷ୍ପତ୍ତି ନେବ ଏବଂ ସରକାର ସେଥିରେ ତର୍ଜମା କରିକି
ବିଏସକେୱାଇ ର ଯୋଉ ଲାଭାର୍ଥୀ ବା ଯୋଉମାନେ ହିତାଧିକାରୀ ଅଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ଆୟୁଷ୍ମାନ ଦ୍ୱାରା ପହଞ୍ଚି ପାରିବେ କି ନାହିଁ, ସିଏ ଗୋଟେ ବିରାଟ ବଡ ପ୍ରଶ୍ନ ରହିବ।
ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ, ରାଜ୍ୟ କ୍ୟାବିନେଟ ନେବ।
କେନ୍ଦ୍ରୀୟ ଯୋଜନା ସେଇଟା, ରାଜ୍ୟ ସରକାର
କେନ୍ଦ୍ରୀୟ ଯୋଜନା ଏଠି କେବଳ ଇମ୍ପ୍ଲିମେଣ୍ଟେସନ ପାର୍ଟର। ବିଭୂତି ସାର୍, ଲାଷ୍ଟ ଲାଇନ।
ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ଯୋଉ କ୍ରାଇଟେରିଆ ଅଛି, ସେଥିରେ ପରିବର୍ଦ୍ଧିତ ସ୍ୱରୂପ ଏମାନେ ଆଣିପାରିବେ ନାହିଁ।
ଆଣିପାରିବେ ନାହିଁ।
କାରଣ ଇଏ ଜାତୀୟ ସ୍ତରରେ ଲାଗୁ ହେଇଛି ନା, ଆସିପାରିବ ନାହିଁ। ଆପଣ ଯଦି ତାର ନାମ ପରିବର୍ତ୍ତନ କରିବେ, ଯୋଜନା ପରିବର୍ତ୍ତନ କରିବେ, ଏଠି ଆଉ ଗୋଟେ ଯୋଜନା ଲାଗୁ କରିବେ, ତାହେଲେ ହେଇପାରେ। କ୍ରାଇଟେରିଆ ଆପଣ ଗୋଟେ ରାଜ୍ୟ ପାଇଁ କେମିତି ପରିବର୍ତ୍ତନ କରିବେ ଜାତୀୟ ଯୋଜନାରେ, ସେ କଥା ହେଇପାରିବ ନାହିଁ। ଏବଂ ଏକଥା ମଧ୍ୟ ସତ, ଯୋଉ ପରିସର ଯେତେ ବ୍ୟାପକ ଅଛି ବିଏସକେୱାଇ ଯୋଜନାରେ ଲାଭାର୍ଥୀ ପରିସର, ସେ ପରିସର ଆୟୁଷ୍ମାନ ଯୋଜନାରେ ସଂକୁଚିତ ହେବ।
ମୋଦିଙ୍କର କାମ ହଉଛି ଯେମିତି ଚାଷୀ ବୀମା ଯୋଜନାରେ, ଫସଲ ବୀମା ଯୋଜନାରେ ଯେମିତି ଲୋକମାନେ ପଇସା ଦେଲେ ଫସଲ ବୀମା ପାଇଲେନି, କମ୍ପାନୀ ପଇସା ଭରଣା କଲା ନାହିଁ, ସେମିତି ଏ ଯୋଉ କାର୍ଡ ଆସିବ, କେନ୍ଦ୍ରୀୟ ଯୋଜନା ଯୋଉ ଆସିଛି, କେନ୍ଦ୍ରୀୟ ଯୋଜନାରେ ସେମିତି ଲୋକମାନେ କିଛି ଲାଭ ପାଇବେ ନାହିଁ। ଏଇଟା ଆଜି ଦେଖନ୍ତୁ, ଏଇଟା ଦେଖିବେ ଯେତେବେଳେ
ଆପଣମାନଙ୍କର ଦାୟିତ୍ୱ ଆହୁରି ବଢିବ।